ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଙ୍ଗ୍ଲୋ ନେପାଲିଜ୍ ୱାର୍, ଆଙ୍ଗ୍ଲୋ ନେପାଳୀ ଯୁଦ୍ଧ ବିଷୟରେ ଡିସ୍କସନ୍ କରିବା। ଏଇ ଯୁଦ୍ଧ 1814 ମସିହାରୁ 1816 ମସିହା ପର୍ଯ୍ୟନ୍ତ 2 ବର୍ଷ ଧରିକି ଚାଲିଥିଲା। ଗୋଟେ ପଟରେ ଆପଣଙ୍କର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ଆଉ ଗୋଟେ ପଟରେ ନେପାଲିଜ୍ କିଙ୍ଗଡମ୍, ଯାହାକୁ କୁହନ୍ତି ଗୋର୍ଖା ଏମ୍ପାୟାର ଥିଲା। ନେପାଳ କିଙ୍ଗଡମ୍କୁ ବା ନେପାଳ ସାମ୍ରାଜ୍ୟ ଗୋର୍ଖା ଏମ୍ପାୟାର ମଧ୍ୟ କୁହାଯାଏ, ସାମ୍ରାଜ୍ୟ କୁହାଯାଏ। ତ ଏଇ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ଗୋର୍ଖା ଏମ୍ପାୟାର ଭିତରେ ଯୁଦ୍ଧ ହେଲା, ଏଥିରେ East India Company, British East India Company ଜିତିଗଲା ଏବଂ ନେପାଲିଜ୍ ବା ଯାହାକୁ କୁହନ୍ତି ଗୋର୍ଖା ଏମ୍ପାୟାର ହାରିଗଲେ। ଆଚ୍ଛା, ଇଏ ଯୁଦ୍ଧ ପରେ ପରେ ଜାଣନ୍ତୁ ଗୋଟେ ଟ୍ରିଟି ସାଇନ୍ ହେଲା। ଯୁଦ୍ଧ ମଝିରେ ହିଁ ହେଇଯାଇଥିଲା। 1815 ମସିହାରେ ଗୋଟେ ଚୁକ୍ତିନାମା ସ୍ୱାକ୍ଷରିତ ହେଇଥିଲା, ତାକୁ କହନ୍ତି ଟ୍ରିଟି ଅଫ୍ ସଗୋଲି। ତ ଟ୍ରିଟି ଅଫ୍ ସଗୋଲି ଯେଉଁ ସାଇନ୍ ହେଲା 1815ରେ, ପରେ ଯାଇକି ଇଫେକ୍ଟିଭ୍ ବା ରାଟିଫାଏ ହେଲା 1816 ମସିହାରେ। ଏ ଟ୍ରିଟିରେ ଏ ଯୁଦ୍ଧ ବନ୍ଦ ହେଇଗଲା ଏବଂ ଏ ଟ୍ରିଟିର ସର୍ତ୍ତ ଅନୁଯାୟୀ କିଛି ଜାଗା, ଯେଉଁ ନେପାଳୀ କିଙ୍ଗଡମ୍ର କିଛି ଜାଗା ଇଷ୍ଟ ଇଣ୍ଡିଆ କମ୍ପାନୀ ଅଣ୍ଡରକୁ ପଳେଇ ଆସିଲା। ଇଏ ଥିଲା ଆପଣଙ୍କର ଆଙ୍ଗ୍ଲୋ ନେପାଳୀ ୱାର୍। ତ ପରୀକ୍ଷାରେ କ'ଣ ଆସିପାରେ ଦେଖନ୍ତୁ। ପରୀକ୍ଷାରେ ଏମିତି ଆସିପାରେ ଯେ ଟ୍ରିଟି ଅଫ୍ ସଗୋଲି କେବେ ସାଇନ୍ ହେଇଥିଲା ବା ଟ୍ରିଟି ଯେଉଁ ସଗୋଲି ଚୁକ୍ତି ଥିଲା କେବେ ସାଇନ୍ ହେଇଥିଲା। 1815 ମସିହା ମନେ ରଖିବେ। ଆଉ ଇଫେକ୍ଟିଭ୍ ବା ରାଟିଫାଏ ହେଲା 1816 ମସିହାରେ। ଏବଂ ଏଇ ଟ୍ରିଟିରେ କିଛି ଜାଗା ନେପାଳର ନେଲେ, ନେପାଳୀ କିଙ୍ଗଡମ୍ର କିଏ ନେଲେ ଆପଣ? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ଠିକ୍ ଅଛି। ଆଉ ଗୋଟେ କଥା ବି ଆସିପାରେ ଯେ ଯେଉଁ ଆମର ଆଙ୍ଗ୍ଲୋ ନେପାଳୀ ୱାର୍ ହେଲା, କେବେ ହେଲା? ତ ମନେ ରଖିବେ 1814 ମସିହା। ଯଦି ସେମିତି ଡେଟ୍ ପଚାରେ, ତାହେଲେ 1 ନଭେମ୍ବର 1814ରେ ଆରମ୍ଭ ହେଇଥିଲା, 4 ମାର୍ଚ୍ଚ 1816 ପର୍ଯ୍ୟନ୍ତ ଚାଲିଥିଲା। ଠିକ୍ ଅଛି। ଇଏ ଥିଲା ଆପଣଙ୍କର ଟ୍ରିଟି ଅଫ୍ ସଗୋଲି ଆଉ ନେପାଳୀ ଯୁଦ୍ଧ ବିଷୟରେ କିଛି ଧାରଣା। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। Thank you for watching Bikash Academy.